Hi guys, welcome back to my YouTube channel. ବହୁତ ସାରା ଲୋକଙ୍କୁ ଡାର୍କନେସ୍, ପ୍ୟାଚେସ୍, ପିଗମେଣ୍ଟେସନ୍ର ବହୁତ ସାରା ପ୍ରୋବ୍ଲେମ୍ ଥାଏ। କାହାର କଳା ରିଙ୍ଗ ଭଳିଆ ବନିଯାଇଥାଏ ଏବଂ କେତେ ଜଣଙ୍କୁ ଲିପ୍ସର କର୍ଣ୍ଣରରେ ବହୁତ ବେଶୀ ପିଗମେଣ୍ଟେସନ୍ ରହିଥାଏ ଏବଂ କେତେ ଜଣଙ୍କୁ ଲିପ୍ସର ତଳକୁ ମଝି ଏରିଆରେ ସେଠି ବି ମଧ୍ୟ ବହୁତ ବେଶୀ ପିଗମେଣ୍ଟେସନ୍ ରହିଥାଏ। ଯଦି ଆପଣଙ୍କୁ ବି ଏହିପରି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଆପଣଙ୍କ ପିଗମେଣ୍ଟେସନ୍କୁ ହଟେଇ ପାରିବେ। କିନ୍ତୁ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ପାଖକୁ ଆହୁରି ବି ବହୁତ ସାରା ନୂଆ ନୂଆ ଭିଡ଼ିଓ ଆଣିକି ଆସିପାରିବି। ଏବଂ ଯଦି ଆପଣଙ୍କୁ ଏଇ ମୋର ଭିଡ଼ିଓ ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। I Hope କି ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହିତ ମୋ ଭିଡ଼ିଓ ସେୟାର ମଧ୍ୟ କରୁଛନ୍ତି। ତ ଚାଲନ୍ତୁ ଦେଖିଦେବା ଏଇ ହୋମ୍ ରେମେଡ଼ି କେମିତି ବନା ହେଉଛି ଏବଂ କେମିତି ୟୁଜ୍ କରାହେଉଛି। So let's get started. ସେଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ de pigmentation scrub or mask. Scrub ବନେଇବା ବହୁତ ସିମ୍ପଲ୍। ସେଥିପାଇଁ ଆପଣଙ୍କୁ ଦରକାର 2 ଟି ସ୍ପୁନ୍ କ୍ରଶ୍ଡ ସୁଗାର ମାନେ ଚିନି, 1 ଟି ସ୍ପୁନ୍ ହନି ମାନେ ମହୁ, और 1 ଟି ସ୍ପୁନ୍ ଲେମନ୍ ଜୁସ୍ ମାନେ ଲେମ୍ବୁ ରସ। ରସ ବାହାରି ସାରିଲା ପରେ ଆପଣ ଲେମ୍ବୁକୁ ବିଲକୁଲ ଫିଙ୍ଗିବେନି, କାହିଁକି ନା ଏଇ ଲେମ୍ବୁ ସାହାଯ୍ୟରେ ହିଁ ଆମେ ଆମର ପିଗମେଣ୍ଟେସନ୍ ଏରିଆକୁ ସ୍କ୍ରବ୍ କରିବା। ଏହି ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଇଏ ହେଇଗଲା ଆପଣଙ୍କର ସ୍କ୍ରବ୍ ରେଡ଼ି। ଚାଲନ୍ତୁ ଆକୁ ୟୁଜ୍ କରିକି ଦେଖିବା। ୟାକୁ ଆପ୍ଲାଏ କରିବା ଆଗରୁ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ୱାଶ୍ କରିଦେଇଥିବେ। ତାପରେ ଲେମ୍ବୁରେ ସ୍କ୍ରବ୍ର ମିକ୍ସଚରକୁ ନେଇକି ଆପଣ ଆପଣଙ୍କ ପିଗମେଣ୍ଟେଡ୍ ଏରିଆରେ ସ୍କ୍ରବ୍ କରନ୍ତୁ। ଆପଣ ଯଦି ଚାହିଁବେ, ତାହେଲେ ଏହାକୁ ପୁରା ଫେସ୍ରେ ମଧ୍ୟ ସ୍କ୍ରବ୍ କରିପାରିବେ, କିନ୍ତୁ ଆପଣଙ୍କ ଯେଉଁ ଟାର୍ଗେଟ୍ ଏରିଆ ଅଛି ତାକୁ ବେଶୀ ଧ୍ୟାନ ଦେବେ, ମାନେ ଯେଉଁଠାରେ ଆପଣଙ୍କୁ ପିଗମେଣ୍ଟେସନ୍ ବହୁତ ବେଶୀ ଅଛି ଏବଂ ସେଇ ପିଗମେଣ୍ଟେଡ୍ ଏରିଆରେ ଆପଣଙ୍କୁ କିଛି ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବ। ଆମେ ଏଠାରେ ବହୁତ ବେସିକ୍ ବାଲା ସ୍କ୍ରବ୍ ୟୁଜ୍ କରିଛନ୍ତି, ତାହା ଏଥିପାଇଁ କି ସ୍କ୍ରବ୍ କରିବାର ଆମର କେବଳ ଆଉ କେବଳ ଗୋଟିଏ ହିଁ ମୋଟୋ ଅଛି, ତାହା ଏହା କି ଯେଉଁ ଆପଣଙ୍କ ସ୍କିନ୍ରେ ଡାର୍କନେସ୍, ପିଗମେଣ୍ଟେସନ୍ ଅଛି, ତାହାର ଦୁଇଟି ରିଜନ୍ ରହିଥାଏ। ଗୋଟେ ତ ଆପଣଙ୍କ ସ୍କିନ୍ ଏମିତିରେ ଭିତରୁ କଳା ପଡ଼ିଯାଇଛି ଏବଂ ସେକେଣ୍ଡ ହେଉଛି ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେଡ୍ ସେଲୁଲାର ଲେୟାର ଜମା ହେଇଯାଇଛି ଏବଂ ଏଇ ସ୍କ୍ରବ୍ରେ ଆମେ ସେ ଲେୟାରକୁ ହଟେଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯଦି ଆପଣଙ୍କ ପାଖରେ ଏହି ସ୍କ୍ରବ୍ ବଦଳରେ ରେଡ଼ିମେଡ଼କୁ ବାଲା ସ୍କ୍ରବ୍ ଅଛି, ତାହେଲେ ଆପଣ ସେଇ ସ୍କ୍ରବ୍କୁ ବି ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ଏହା ୟୁଜ୍ କରୁଛନ୍ତି, ତେବେ ଏଥିରେ ଯେଉଁ ସୁଗାର ଅଛି, ଏଥିରେ ଗ୍ଲାଇକୋଲିକ୍ ଏସିଡ୍ ଏବଂ ଆମେ ଏଥିରେ ଯେଉଁ ଲେମନ୍ ଜୁସ୍ ଆଡ଼୍ କରିଛନ୍ତି, ଏଥିରେ ସିଟ୍ରିକ୍ ଏସିଡ୍। ଏହି ଦୁଇଟି ଯାକ ଆପଣଙ୍କ ସ୍କିନ୍କୁ ପ୍ରପରଲି ଏକ୍ସଫୋଲିଏଟ୍ କରିଦେବେ, ଆପଣଙ୍କ ସ୍କିନ୍ରୁ ଡେଡ୍ ସେଲ୍ସକୁ ବାହାରି କରିଦେବେ। ଯେତେବେଳେ ଡେଡ୍ ସ୍କିନ୍ ବାହାରକୁ ଆସିଥାଏ, ସେତେବେଳେ ଆପଣଙ୍କ ଫେସ୍ରେ ନୂଆ ସ୍କିନ୍ ସେଲ୍ସ ବାହାରକୁ ଆସିଥାଏ ଏବଂ ଏହାକୁ ଆମେ ସେଲ୍ ଟର୍ନ ଓଭର କହିଥାନ୍ତି। ଭଲ ଭାବରେ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦେବେ। ତାପରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ମାସ୍କ। ମାସ୍କ ବନେଇବା ପାଇଁ ଆପଣଙ୍କୁ ଦରକାର ଦହି ମାନେ ୟୋଗର୍ଟ 2 ଟି ସ୍ପୁନ୍। ତାପରେ ଏଥିରେ ଆଡ଼୍ କରିବେ 1/4 ଟି ସ୍ପୁନ୍ ଟର୍ମରିକ୍ ମାନେ ହଳଦୀ ପାଉଡ଼ର, ତାପରେ ଗୋଟେ ଟମାଟୋ ନେବେ। ତାପରେ ସେହି ଟମାଟୋକୁ ହାତରେ ଆପଣ ଏହିପରି କରିବେ, ଯେଉଁପରି ଭାବରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତାପରେ ତାକୁ ସ୍କୁଇଜ୍ କରିକି ତାର ଜୁସ୍ କାଢ଼ିବେ। ପାଖାପାଖି 1 to 2 teaspoon tomato juice ଆପଣ ଏଥିରେ ଆଡ଼୍ କରିବେ। ତାପରେ ଲାଷ୍ଟରେ 1 ଟି ସ୍ପୁନ୍ ଲେମନ୍ ଜୁସ୍। ଲେମନ୍ ଜୁସ୍କୁ ମିଶାଇକି ଆପଣ ଆକୁ ଭଲ ଭାବରେ ମିକ୍ସ କରିଦେବେ ଏବଂ ଇଏ ହେଇଗଲା ଆପଣଙ୍କର ଫେସ୍ ମାସ୍କ ରେଡ଼ି। ଏବଂ ଆକୁ ଆପଣ ଆପଣଙ୍କ ପିଗମେଣ୍ଟେଡ୍ ଏରିଆରେ ଆପ୍ଲାଏ କରନ୍ତୁ। ଯଦି ଚାହିଁବେ, ତାହେଲେ ଆପଣ ଆକୁ ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ବେସିକାଲି ଇଏ ଗୋଟେ ସ୍କିନ୍ ଲାଇଟନିଂ ମାସ୍କ। ଯେଉଁ ଦହି ଅଛି, ଏଥିରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଥାଏ, ଏଥିରେ ଜିଙ୍କ୍ ଥାଏ, ଯାହାକି ବ୍ଲେମିସେସ୍ ଏବଂ ସ୍ପଟ୍ସକୁ ରିଡ୍ୟୁସ୍ କରିଥାଏ ଏବଂ ତା ସହିତ ପିଗମେଣ୍ଟେସନକୁ ମଧ୍ୟ କମ୍ କରିଥାଏ। ଯେଉଁ ଟର୍ମରିକ୍ ରହିଛି, ଏଥିରେ କର୍କୁମିନ୍ ନାମକ ଗୋଟେ କମ୍ପାଉନେଣ୍ଟ ଅଛି, ଯାହାକି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ, ଯାହାକି ମେଲାନିନ୍ ପ୍ରଡକ୍ସନକୁ କମ୍ କରିଥାଏ ଏବଂ ଏହା ଆପଣଙ୍କ ସ୍କିନ୍କୁ କ୍ଲିୟର କରିଥାଏ ଏବଂ ଆପଣଙ୍କର ଅନଇଭେନ୍ ସ୍କିନ୍କୁ ଇଭେନ୍ କରିଥାଏ।
ଲାଷ୍ଟରେ ଆମେ ଏଥିରେ ଯେଉଁ ଦୁଇଟି ଜୁସ୍ ଆଡ଼୍ କରିଛନ୍ତି, ଟମାଟୋ ଜୁସ୍ ଏବଂ ଲେମନ୍ ଜୁସ୍, ଏହି ଦୁଇଟି ହିଁ ନ୍ୟାଚୁରାଲ୍ ସ୍କିନ୍ ବ୍ରାଇଟନ୍। ଦୁଇଟି ଯାକରେ ସ୍କିନ୍ ଲାଇଟନିଂ ଏବଂ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ। ଏହି ଦୁଇଟି ହିଁ ଆପଣଙ୍କ ସ୍କିନ୍ର ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଏବଂ ଦାଗ ଚିହ୍ନକୁ ହଟେଇକି ଆପଣଙ୍କର ଅନଇଭେନ୍ ସ୍କିନ୍କୁ ଇଭେନ୍ କରିଥାନ୍ତି। ଆକୁ ଆପ୍ଲାଏ କରିସାରିବା ପରେ ଆପଣ କିଛି ସମୟ ଯାଇ ୱେଟ୍ କରିବେ, ତାପରେ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ଏହି ରେମିଡ଼ିକୁ ଆପଣଙ୍କୁ ୱାନ୍ ୱିକ୍ରେ ତିନିଥର ଫଲୋ କରିବାକୁ ପଡ଼ିବ। ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଆପଣ ଏହି ରେମିଡ଼ିକୁ ଫଲୋ କରିପାରିବେ। କିଛି ହିଁ ଦିନରେ ଆପଣଙ୍କ ପିଗମେଣ୍ଟେସନ୍ ବିଲକୁଲ ଚାଲିଯିବ ଏବଂ ଆପଣଙ୍କ ସ୍କିନ୍ ଟୋନ୍ ଇଭେନ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ take good care of yourself. Bye bye.